ଆଜିର ବ୍ୟସ୍ତବହୁଳ ସମାଜରେ ଭାରତର ସର୍ବପୁରାତନ ବୈଦିକ ସାଂସ୍କୃତିକ ସୁନିୟୋଜିତ ଭାବରେ ବଜାୟ ରଖିବା ପାଇଁ ପ୍ରୟାସ ଜରୁରୀ ହୋଇପଡ଼ିଛି। ଆଗାମୀ ଯୁବପିଢ଼ିକୁ ସଂସ୍କୃତି ସମ୍ପନ୍ନ କରିବା ଉଦ୍ଦେଶ୍ୟ ନେଇ ପ୍ରଜ୍ଞାନ ମିଶନ ଆନୁକୂଲ୍ୟରେ ଏକ ଗୀତ ଆବୃତ୍ତି ପ୍ରତିଯୋଗିତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମଟି ମାଲକାନଗିରି ଜିଲ୍ଲା କାଲିମେଳା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ପ୍ରାଥମିକ ସ୍ତରରୁ ମହାବିଦ୍ୟାଳୟ ସ୍ତରର ଶତାଧିକ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ଯୋଗଦାନ କରି ଏହାକୁ ସଫଳ କରିଥିଲେ। ସଂସ୍ଥା ତରଫରୁ ଅରୁଣ କୁମାର ଦୁର୍ଗା ଏହାକୁ ପରିଚାଳନା କରିଥିବା ବେଳେ ଅତିଥି ଭାବରେ ବରିଷ୍ଠ ଶିକ୍ଷକ ଜଗବନ୍ଧୁ ଶତ୍ରୁଶଲ୍ୟା, ଉମେଶ ଚନ୍ଦ୍ର ମେହେର ମଞ୍ଚାସୀନ ହୋଇଥିଲେ। ଅତିଥିମାନେ ଏହିଭଳି କାର୍ଯ୍ୟକ୍ରମରେ ଉପଯୋଗିତା ଉପରେ ଆଲୋକପାତ କରିବା ସହ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିବା ସହ ପ୍ରମାଣପତ୍ର ପ୍ରଦାନ ପୂର୍ବକ ପ୍ରୋତ୍ସାହନ ଓ ଦିଗ୍ଦର୍ଶନ ପ୍ରଦାନ କରିଥିଲେ।
ମୁଁ ଆଜି ଗୀତା ପଢ଼ିବାରୁ ଫାଷ୍ଟ ହେଇଛି। ମୋତେ ବହୁତ ଖୁସି ଲାଗୁଛି। ମୁଁ ଚେଷ୍ଟା କରୁଥିବି ଯେମିତି ଡିଷ୍ଟ୍ରିକ୍ଟ ଲେଭେଲରେ ବି ପ୍ରଥମ ସ୍ଥାନ ଅଧିକାର କରି ରାଜ୍ୟ ସ୍ତରକୁ ଯାଇପାରିବି।
ମୁଁ ଗୀତାରେ ପାର୍ଟିସିପେଟ୍ କରିକି ବେଶୀ ଖୁସି ହେଉଛି ଏବଂ ଜିଲ୍ଲା ସ୍ତରୀୟରେ ବି ମୁଁ ଫାଷ୍ଟ ଆସିବାକୁ ଚାହୁଁଛି।
ଯାହା ବି ଆମକୁ ସାର୍ମାନେ କହିଛନ୍ତି, ଏ ବିଷୟରେ ବହୁତ ବହୁତ ଭବିଷ୍ୟତ ପାଇଁ କାମ ଦେଉଛି।
ମୁଁ ଶ୍ରୀ ଜଗବନ୍ଧୁ ଶତ୍ରୁଶଲ୍ୟ। ଏ ପ୍ରଜ୍ଞାନ ମିଶନ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଲା, ଇଏ ବଡ଼ ଆନନ୍ଦଦାୟକ କାର୍ଯ୍ୟକ୍ରମ ଏବଂ ପିଲାମାନଙ୍କ ପାଇଁ ଇଏ ମଧ୍ୟ ବହୁତ ଉପକାରରେ ଆସିବ ଏ କାର୍ଯ୍ୟକ୍ରମ। ଗୀତା ହେଉଛି ସାହିତ୍ୟର ଗୋଟେ ମାପକାଠି, ଯେଉଁଟାକି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ। ଆଉ ଭାରତୀୟ ସଂସ୍କୃତିର ଇଏ ହେଉଛି ମୂଳପିଣ୍ଡ। ତାକୁ ଯଦି ଏଇ ଆଧାରରେ ମଣିଷ ପରିଚାଳିତ ହୁଏ, ତ ନିଶ୍ଚୟ ଏ ପରିବେଶ ଏବଂ ଭାରତୀୟ ସଂସ୍କୃତିର ବହୁତ କିଛି ପରିବର୍ତ୍ତନ ହେବ। ତେଣୁ ଆଜିର ଏହି କାର୍ଯ୍ୟକ୍ରମ ଆମ ପିଲାମାନଙ୍କ ପାଇଁ ବହୁତ ଆମୋଦଦାୟକ ହେବ ଏବଂ ଭବିଷ୍ୟତରେ ଏ କାର୍ଯ୍ୟକ୍ରମକୁ ମୁଁ ମଧ୍ୟ ଆମ ଅନୁଷ୍ଠାନକୁ ସ୍ୱାଗତ କରିବି, ଏ କାର୍ଯ୍ୟକ୍ରମ ପୁଣି ଥରେ କରିବା ପାଇଁ।
ଯାହା ହଉ, ଏଇଟା ଗୋଟେ ଅତି ସୁନ୍ଦର କାର୍ଯ୍ୟକ୍ରମ। ଏଥିରେ ବି ପ୍ରଥମ ଥର କରି ଆମ ବିଦ୍ୟାଳୟରେ ଏ କାର୍ଯ୍ୟକ୍ରମ ହେଉଥିବାରୁ ସମୟ କମ୍ ଥିଲେ ମଧ୍ୟ ଆମର ପଞ୍ଚମରୁ ଅଷ୍ଟମ ପର୍ଯ୍ୟନ୍ତ 7 ଜଣ ପିଲା ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ଆଶା କରୁଛି ଆଗାମୀ ଦିନରେ ଅନ୍ୟ ପିଲାମାନେ ମଧ୍ୟ ଏଥିରେ ଯୋଡ଼ି ହେବେ। ଏବଂ ଯେଉଁ ପିଲାମାନେ ଅଂଶଗ୍ରହଣ କରିଥିଲେ, ମାତ୍ର 2-3 ଦିନର ଅଭ୍ୟାସ ଭିତରେ ସେ ଆଜିର ଯେତିକି ପରଫର୍ମାନ୍ସ କରିଛନ୍ତି, ସେଥିରେ ମୁଁ ବହୁତ ଖୁସି ଏବଂ ଆଶା କରିବି ଯେ ସେମାନେ ଆଗକୁ ଆହୁରି ଭଲ କରିବେ ଏବଂ ବହୁତ ପିଲା ମଧ୍ୟ ସେଥିରେ ଯୋଡ଼ି ହେବେ। ଏବଂ ଗୀତା ଯାହା କୁହାଯାଉଛି ଯେ ଜୀବନର ପାଠ ହେଉଛି ଗୀତା, ଯାହା ଜୀବନର ସମସ୍ତ ସମସ୍ୟାକୁ ସମାଧାନ କରିଥାଏ। ସମସ୍ତେ ଆମେ ଯଦି ନିଜକୁ ଅର୍ଜୁନ ବୋଲି ମନେକରି ଆମେ ଯେକୌଣସି ସମସ୍ୟାର ସମାଧାନ ଗୀତା ବହିରେ ଖୋଜିବା, ତାହେଲେ ଆମେ ତାକୁ ସେଥିରୁ ପାଇବା। ଏହି ଲକ୍ଷ୍ୟ ନେଇ ମୁଁ ଆଶା କରିବି ସମସ୍ତେ ଗୀତା ସହିତ ପରିଚିତ ହେବେ। ମୋର ଛାତ୍ରଛାତ୍ରୀମାନଙ୍କୁ ମୁଁ ଏତିକି ଆହ୍ୱାନ କରିବି।
ପରିଶେଷରେ ପ୍ରଜ୍ଞାନ ମିଶନ ଦ୍ୱାରା ମୁଦ୍ରିତ ଗୀତା ପ୍ରସାଦ ପୁସ୍ତିକା ବିତରଣ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିବା ପୂର୍ବରୁ ଆଗାମୀ ଦିନରେ ଗୀତାର ସ୍ୱାଧ୍ୟାୟ, ଗୀତା ସୁଗୀତା କର୍ତ୍ତବ୍ୟ ଉପରେ ପର୍ଯ୍ୟବେସିତ ଅନ୍ୟ କିଛି ଯୋଗୋପଯୋଗୀ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଥିଲା। ସ୍ଥାନୀୟ ବୁଦ୍ଧିଜୀବୀ ତଥା ଅଭିଭାବକ ମହଲରେ ଏହିଭଳି ଗୁରୁତ୍ୱପୂର୍ଣ୍ଣ ସାଂସ୍କୃତିକ ଚେତନାଭିତ୍ତିକ କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରାଯାଇଥିଲା। ମାଲକାନଗିରିରୁ ଅରୁଣ ଦୁର୍ଗାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।